ଶ୍ରୀଚୈତନ୍ୟ ଆଶ୍ରମ ସ୍ଥିତ ରାଧାକୃଷ୍ଣ ମନ୍ଦିରରେ ନୂଆଖାଇ ପାଳିତ। ବରଗଡ଼ ଜିଲ୍ଲାର ତୋରା ପଞ୍ଚାୟତ ଅନ୍ତର୍ଗତ ନାଗେନପାଲି ଗ୍ରାମରେ ଅବସ୍ଥାପିତ ଶ୍ରୀଚୈତନ୍ୟ ଆଶ୍ରମ ସଂଲଗ୍ନ ରାଧାକୃଷ୍ଣ ମନ୍ଦିରର ଅପରାହ୍ନରେ ପ୍ରଭୁଙ୍କୁ ନବାନ୍ନ ଅର୍ପଣ କରାଯାଇଥିଲା। ପରମ ଭକ୍ତ ତଥା ସାଧକ ପରମାନନ୍ଦ ଦାସ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହା ଆଡମ୍ବର ସହକାରେ ନୂଆଖାଇ ପର୍ବ ପାଳିତ ହୋଇଥିଲା। ପରେ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ପରମାନନ୍ଦ ଦାସ ସ୍ୱତଃ ପ୍ରସାଦ ବଣ୍ଟନ କରିଥିଲେ। ଉକ୍ତ ମନ୍ଦିରକୁ ସମ୍ବଲପୁର, ରେଢ଼ାଖୋଲ, ବରଗଡ଼ ଇତ୍ୟାଦି ବିଭିନ୍ନ ସ୍ଥାନରୁ ଆସିଥିବା ସମସ୍ତ ଶ୍ରଦ୍ଧାଳୁ ଆନନ୍ଦର ସହିତ ନବାନ୍ନ ପ୍ରସାଦ ଗ୍ରହଣ କରିଥିଲେ। ନବାନ୍ନ ଭକ୍ଷଣ ବା ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ ହେତୁ ଆବାଳ ବୃଦ୍ଧ ବନିତା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପାଳନ କରିଥାନ୍ତି ଏହି ପର୍ବକୁ ଆନନ୍ଦ ଉଲ୍ଲାସର ସହିତ। ଏହି ପର୍ବ ଆସିବାର ଏକ ମାସ ପୂର୍ବରୁ ଘରେ ଘରେ ସଜବାଜ ଆରମ୍ଭ ହୋଇଯାଇଥାଏ। ନିଜର ପରିବାର ବର୍ଗଙ୍କ ସହ ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତିରେ ଇଷ୍ଟ ଦେବତାଙ୍କୁ, ପିତୃକୁଳଙ୍କୁ ନବାନ୍ନ ସମର୍ପଣ କରି ଗୋଟିଏ ସ୍ଥାନରେ ଏକଜୁଟ ହୋଇ ଶ୍ରଦ୍ଧାର ସହିତ ଗ୍ରହଣ କରନ୍ତି ନବାନ୍ନ।
ଭକ୍ତବୃନ୍ଦ, ଆଜି ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ। ବିଶେଷତଃ ଆଜି ସମସ୍ତେ ମା ବାପା ଭାଇ ଭଉଣୀ ସମସ୍ତେ ମିଶି ଆଜି ଗୋଟେ ଆତ୍ମାର ମିଳନ। ଦ୍ୱିତୀୟତଃ ଆମର ସମଲେଶ୍ୱରୀ, ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ସମଲେଶ୍ୱରୀ, ତାଙ୍କ ପାଖରେ ଆଜି ନବାନ୍ନ ଲାଗେ। ଆଉ ନିଜ ନିଜର ଇଷ୍ଟଦେବୀମାନଙ୍କୁ ପୂଜା ଅର୍ଚ୍ଚନା କରି ନୂଆ ମଧ୍ୟ ସମସ୍ତେ ଦେବୀଙ୍କୁ ପ୍ରଦାନ କରିଥାନ୍ତି। ତାପରେ ନୂଆ ଚାଉଳ ସମସ୍ତେ ଭୋଗ ଲଗାଇ ଆନନ୍ଦରେ ପ୍ରସାଦ ସେବନ କରନ୍ତି। ଆଜି ଆମର ଆନନ୍ଦର ଦିନ, ପଶ୍ଚିମ ଓଡ଼ିଶାର ଗୋଟେ ବିଶିଷ୍ଟ ପର୍ବ ନବାନ୍ନ ପର୍ବ। ଏ ନବାନ୍ନ ପର୍ବରେ ସମସ୍ତେ ମାନେ ପଡ଼ିଶା ଏବଂ ଭାଇ ବନ୍ଧୁ ସମସ୍ତେ ମିଶି ଗୋଟିଏ ଜାଗାରେ ସମସ୍ତେ ପ୍ରସାଦ ପାଆନ୍ତି ଆଉ ସମସ୍ତଙ୍କର ଗୋଟିଏ ଆତ୍ମମିଳନ ହୁଏ ଏବଂ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସମସ୍ତଙ୍କୁ ଅଭିନନ୍ଦନ ଜଣାନ୍ତି। ତ ଆଜି ଆମର ପଶ୍ଚିମ ଓଡ଼ିଶାର ବିଶିଷ୍ଟ ପର୍ବ। ଆଜି ଆମର ନାଗେନପାଲି ଶ୍ରୀକୃଷ୍ଣ ଚୈତନ୍ୟ ଆଶ୍ରମରେ ନବାନ୍ନ ପାଳିତ ହେଲା। ଅନେକ ଦୂର ଦୂରାନ୍ତର ଭକ୍ତମାନେ ଆସି ଆଜି ଭଗବାନଙ୍କର ପାଖରେ ନବାନ୍ନ ଭୋଗ ହେଲା। ତାପରେ ସବୁ ଭକ୍ତବୃନ୍ଦ ନବାନ୍ନ ସେବନ କଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ବରଗଡ଼ ଜିଲ୍ଲା ବରପାଲିରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।